बेलपहाड़ में शुरू हुआ राज्य स्तरीय शिशु नाटक महोत्सव। बेलपहाड़ मिरर थिएटर और उड़ीसा संगीत नाटक एकेडमी के तरफ से ये शिशु नाटक महोत्सव का आयोजन किया गया था। इस अवसर पर MP Suresh Pujari ji, SP Vikas Chandra Das ji, airport director Kishore Kumar Senapati ji मौजूद थे। इस नाटक महोत्सव में बाल कलाकारों ने अपनी प्रतिभा का प्रदर्शन किया।
ପୁଣି ନାଟକ ମଇଦାନକୁ ଆସିଲା ଆଉ ବେଲପାହାଡ଼ର ମିରର ଥିଏଟର ଏବଂ ଓଡ଼ିଶା ସାହିତ୍ୟ ନାଟକ ଏକାଡେମୀର ମିଳିତ ଆନୁକୂଲ୍ୟରେ ଯେନ୍ ଶିଶୁ ନାଟକ ଉତ୍ସବ ଆରମ୍ଭ ହେଇଛି ପ୍ରଥମ ଥର ଲାଗି ବେଲପାହାଡ଼ରେ, ନିଶ୍ଚିତ ଭାବରେ ଶିଶୁ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବ ଏବଂ ଆମର ଅଞ୍ଚଳରେ ଯେଉଁ ପ୍ରତିଭାମାନ ଅଛି ନାଟକ କରିବାରେ, ସେ ପ୍ରତିଭା ବିକଶିତ ହେବାରେ ସାହାଯ୍ୟ କରିବ। ଆମେ ଏକାଡେମୀର ଯେଉଁ ସଚିବ, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିଛୁ। ଆଗାମୀ ଦିନରେ ଚେଷ୍ଟା କରିବୁ ଦିଲ୍ଲୀରେ ଥରେ ଏ ଅଞ୍ଚଳର କଳାକାରମାନେ ଯାଇକରି ଯେମିତି ସମ୍ବଲପୁରୀ ନାଟକ ଉପସ୍ଥାପନା କରିପାରିବେ ଭାରତବର୍ଷର ରାଜଧାନୀରେ, ସେ ବାବଦରେ ମଧ୍ୟ ଆଗାମୀ ଦିନରେ ପଦକ୍ଷେପ ନେବା ପାଇଁ କଥାବାର୍ତ୍ତା ଆମେ କରିଛୁ। ମୋର ଆଶା ଯେ ଏ ଯେଉଁ ସାଧୁ ଉଦ୍ୟମ, ବେଲପାହାଡ଼ରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କର, ଜିଲ୍ଲା ପ୍ରଶାସନର ଏବଂ ମିରର ଥିଏଟରର ମିଳିତ ଆନୁକୂଲ୍ୟରେ ଶିଶୁ ନାଟକ ଉତ୍ସବ ପାଳନ ହେଉଛି, ନିଶ୍ଚିତ ଭାବେ ଆମର ଅଞ୍ଚଳ, ଆମ ଅଞ୍ଚଳର ନାଟକ, ଆମ ଅଞ୍ଚଳର ସାହିତ୍ୟ, ଆମର ଅଞ୍ଚଳର ସଂସ୍କୃତି, ଭାଷା, କଳାକୁ ପ୍ରୋତ୍ସାହିତ କରିବାରେ ଏବଂ ଋଦ୍ଧିମନ୍ତ କରିବାରେ ବହୁତ ବହୁତ ସାହାଯ୍ୟ।
ନାଇଁ, ଆଜି କୋଭିଡ଼ ପରେ ପରେ ବେଲପାହାଡ଼ରେ, ତା ଛଡ଼ା ପଶ୍ଚିମ ଓଡ଼ିଶାରେ ପ୍ରଥମ କରି ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସରକାରଙ୍କର ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏଠି ଗୋଟେ ଶିଶୁ ନାଟକ ଆୟୋଜନ କରିବା ପାଇଁ ଆମକୁ ଗୋଟେ ମୌକା ଦେଇଛି। ଆମେ କୃତଜ୍ଞ ମିରର ଥିଏଟର ତରଫରୁ। ଆଜି ଆମର ପ୍ରଥମ ନାଟକ ବି ପରିବେଷଣ ହେଲା ଆଉ ଦ୍ୱିତୀୟ ନାଟକ ଚାଲିଛି। ଏଇ ଦିନ 2 ଦିନ ଆମର ଏ ନାଟକ ମହୋତ୍ସବ ଚାଲିବ। ଆମେ ଖୁସି ଯେ ଲୋକ ଏତେ ସଂଖ୍ୟାରେ ଏଟାକୁ ଗ୍ରହଣ କଲେ। ଆମେ ଡରୁଥିଲୁ କାଳେ କୋଭିଡ଼କୁ ଭୟ କରି ଲୋକ ଆସିବେ କି ଆସିବେ ନାହିଁ, କିନ୍ତୁ କୋଭିଡ଼ ପରେ ଲୋକ ଅନେଇ ବସିଥିଲେ କି କେମିତି ଖୋଲିବ, ଆମେ କେମିତି ଦୌଡ଼ି ଯାଇକି ନାଟକ ଦେଖିବୁ। ଆଉ ତେଣୁକି ଆମେ ଭାରି ଉତ୍ସାହିତ। ଆଗାମୀ ଦିନରେ ଏହା ଆମକୁ ପ୍ରେରଣା ଦେବ।
ଆମର୍ ନାଟକର ନାଁ ହଉଛେ ଝାଏଁରେ, ଆଉ ମୁଇଁ ସେଠି ସରର ରୋଲ୍ କରିଥିଲି। ଆଉ ଆମର୍ ସେଥିର୍ ବିଷୟବସ୍ତୁ ଥିଲା ଯେ ଆଜକାଲ ନେତାମାନେ କେନ୍ତା ଗରିବ ଲୋକନୁ ଠଗିକନା ଭୋଟ ନେଇ ଯାଉଛନ୍, ଆରୁ ସେମାନଙ୍କର ଭୋଟ ନେଲା ପରେ ଆଉ କିଛି ତାକର ଇଟା ବୁଝବାର୍ ନାଇଁ, ଆଉ ସେମାନେ କେନ୍ତା ଦୁଃଖରେ ଅଛନ୍ ସେ ଲୋକମାନେ।
ମତେ ବହୁତ ଖୁସି ଲାଗଲା କି ମୁଇଁ ଏତେ ଦିନର ବାଦ, ଏତେ ଲକଡାଉନ୍ ହେଇଥିଲା, ଫିର୍ ଏତେ ଦିନର ବାଦ ମୁଇଁ ଏତେ ବଡ଼ ଷ୍ଟେଜ୍ରେ ପରଫର୍ମାନ୍ସ କଲି। ଆଉ ଆଶା କରୁଛେଁ କି ଆମେମାନେ ଯେନ୍ ଭୋଟ ଦଉଛୁଁ, ତ ଆମେ ଠିକ୍ ଲୋକକୁ ବାଛି କରି ଦମା, ଯିଏକି ଆମର୍ କାମ କରିପାରବା ଠିକ୍, ଯାହା ଯିଏ ତାର ଯୋଗ୍ୟ ଏ, ସେଟା କହେମି।
ବହୁତ ଦିନ ଗ୍ୟାପ୍ ପରେ ମୁଁ ଏସବୁ ନାଚ ଗୀତରେ ବେଶୀ ନିଜକୁ ସାମିଲ କରାଏ, କାରଣ ଯେଉଁ ଲାଇଫ୍ ଭିତରେ ଯେତିକି ଜଞ୍ଜାଳ, ଯେତେ ଭିତରେ ଟେନସନ୍ ଭିତରୁ ଟିକେ ରିଲାକ୍ସ ପାଇବା ପାଇଁ ଟିକେ ପଳେଇ ଆସେ। ତେଣୁ ମୁଁ ନାଟକ ଯେତେବେଳେ ଶୁଣିଲି ଏବଂ ଯେହେତୁ ମୁଁ କଳା ବିକାଶ କେନ୍ଦ୍ର ନାଟ୍ୟ ଡିଭିଜନରେ ବର୍ତ୍ତମାନ ପାଇଁ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ଅଛି, ତେଣୁ ମୁଁ କହିଲି ଏଇଟା ଦେଖିବାର ସୁଯୋଗ କେବେ ଛାଡ଼ିବା ଠିକ୍ ହେବନି। ଯଦିଓ ମୁଁ ଆସନ୍ତାକାଲି ମଧ୍ୟ ମୋର ଆସିବାର ଅଛି। ଆଜିର ଯେଉଁ ମୁଣ୍ଡପୋତା କେଳା, ସେ ନାଟକଟା ମୁଁ ବହୁତ ଦିନ ତଳେ ଦେଖିଥିଲି। ତ ଏ ନାଟକଟାକୁ ଆଜି ବି ଦେଖିବା ପାଇଁ, କିନ୍ତୁ ତା ପୂର୍ବରୁ ଯେଉଁ ନାଟକଟା ମୁଁ ଦେଖିଲି ଏଇ ଯେଉଁ ସମ୍ବଲପୁରୀ ଭାଷାରେ, ସେଇଟା ଗୋଟେ ସାଟାରିକାଲ ହେଉଛି ଥିଲା। ଯଦିଓ ମୁଁ ଭାଷାରେ ଟିକେ ହେଉଛି ଅଭ୍ୟସ୍ତ ନାହିଁ, ତଥାପି ମୋତେ ଅତି ସୁନ୍ଦର ଲାଗିଲା। ଏତେ ଛୋଟ ଛୋଟ ପିଲାମାନେ ଏତେ ନିଖୁଣ ଭାବରେ ଅଭିନୟ କଲେ, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ।
This part of the program is powered by Wooden Monk, Design and Decor. Head Office, Hotel Prince, Main Road, Station Chowk, Jharsuguda. Visit for interior and exterior decor.